ନରେନ୍ଦ୍ର ମୋଦି ଗୋଟେ ଭାଷଣରେ କହିଥିଲେ, ଯଦି ବେକାରୀ ସମସ୍ୟା ଦୂର କରିବା ପାଇଁ କେବଳ ଗୋଟେ ପକୋଡ଼ି ଦୋକାନ ହିଁ ଗୋଟେ ଚାକିରି, ତେବେ ଏଇ ପକୋଡ଼ି ଦୋକାନରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଯେତେବେଳେ ଗୋଟେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା ଆସେ, ଯେତେବେଳେ ଓଡ଼ିଶା କଥା ଆମେ କହୁଛୁ, ଓଡ଼ିଶା କଥାରେ ଯେତେବେଳେ ପୂର୍ବରୁ SHG group ଥିଲା ଏବଂ ଏବେ ଲକ୍ଷପତି ଦିଦି ବା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ବିଜେପି ସରକାର କହିଥିଲା ପ୍ରତିଟି ମହିଳାଙ୍କୁ 50,000 ଟଙ୍କା ମିଳିବ ଏବଂ ସମସ୍ତେ ସବୁ ମହିଳା ଲକ୍ଷପତି ଦିଦି ହେବେ। ଏବଂ ଯେତେବେଳେ ମ୍ୟାନିଫେଷ୍ଟୋରେ କହିଥିଲା ବିଜେପି, ତାପରେ ବିଜେପି ସରକାର ଆସିବା ପରେ ପୁରା ପରିବର୍ତ୍ତନ ହୋଇଯାଇଛି। ଏ ଯେଉଁ ମ୍ୟାନିଫେଷ୍ଟୋର କଥା ଏବଂ ପ୍ରକୃତ କଥା ଭିତରେ ବହୁତ ଅନ୍ତର ରହିଛି। ଆମେ ଦେଖିବା ଯେଉଁ କାଲି ସୁଭଦ୍ରା ଯୋଜନା ଉପରେ କେଉଁମାନେ ହିତାଧିକାରୀ, କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେ ଏବଂ କେଉଁ ହିତାଧିକାରୀମାନେ ଏହାର ବାଦ ପଡ଼ିବେ, ସେ ନେଇ ଯେଉଁ ଗୋଟେ ପତ୍ର ଆସିଛି, ସେଇ ପତ୍ରରେ ଦେଖିବା ପରେ ପୁରା ସ୍ପଷ୍ଟ ହୋଇସାରିଛି କି ସୁଭଦ୍ରା ଯୋଜନାରେ କେହି ବି ଲକ୍ଷପତି ଦିଦି ହୋଇପାରିବେ ନାହିଁ। କାହିଁକି ନା ଯେଉଁ 50,000 ଟଙ୍କା କୁହାଯାଉଥିଲା, ସେ 50,000 5 ବର୍ଷରେ ଆପଣଙ୍କୁ ମିଳିବ, ଅର୍ଥାତ୍ 6 ମାସରେ ଆପଣଙ୍କୁ 5,000 ଟଙ୍କା ମିଳିବ, ଆଉ 6 ମାସରେ 5,000 ମିଳିବ, ମାନେ ବର୍ଷକୁ ଆପଣଙ୍କୁ 10,000 ଟଙ୍କା ମିଳିବ। 10,000 ମିଳିଲେ ଆପଣଙ୍କୁ 5 ବର୍ଷରେ 50,000 ମିଳିବ। ଏବଂ 5,000 ଟଙ୍କାରେ ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରିବ କି? ଗୋଟେ ସାମାନ୍ୟ ପକୋଡ଼ି ଦୋକାନ ଷ୍ଟାର୍ଟ କରିପାରିବ କି? ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ପକୋଡ଼ି ଦୋକାନ, ଯେଉଁମାନେ ଏଠି ବିଜନେସ୍ କରୁଛନ୍ତି, ଦୀର୍ଘ ଦିନ ଭାବେ ରହି ଆସୁଛନ୍ତି ଏବଂ ଗୋଟେ ପକୋଡ଼ି ଦୋକାନ, ଗୋଟେ ସାମାନ୍ୟ ପକୋଡ଼ି ଦୋକାନ ଷ୍ଟାର୍ଟ କରିବା ପାଇଁ କେତେ ଟଙ୍କା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ଭାଇ, ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଗୋଟେ ମ୍ୟାନିଫେଷ୍ଟୋ ଆସିଛି, ଜାଣିଥିବେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଏବେ ମହିଳା ଗୋଟେ 6 ମାସରେ 5,000 ଟଙ୍କା ପାଇବ।
ଆଜ୍ଞା।
5,000 ଟଙ୍କାରେ ଗୋଟେ ବିଜନେସ୍ ଷ୍ଟାର୍ଟ ହେଇପାରିବ କି?
5,000 ଟଙ୍କା ଆଜିକା ଡେଟ୍ ତ ବିଜନେସ୍ କେବେ ବି ଷ୍ଟାର୍ଟ ହେଇପାରିବନି। ତ ଗୋଟେ ବିଜନେସ୍ ଷ୍ଟାର୍ଟ ଆଉ ଷ୍ଟାର୍ଟଅପ୍ କରିବା ପାଇଁ ହେଲେ କମ୍ ସେ କମ୍ ଲକ୍ଷରୁ 1.5 ଲକ୍ଷ ଦରକାର। ଆଉ ଇଏ
ଗୋଟେ ବିଜନେସ୍, ସାମାନ୍ୟ ଗୋଟେ ପକୋଡ଼ି ଦୋକାନ କରିବା ପାଇଁ ପ୍ରକୃତରେ ମୁଖ୍ୟ ସାମଗ୍ରୀ ସବୁ କ'ଣ ଦରକାର? ଯେଉଁଟା ଗୋଟେ ଯେଉଁଠି ରହିବା, ପ୍ରଥମେ ଗୋଟେ ସ୍ଥାନ ପାଇଁ ତ ଆପଣ ଯେଉଁ ଦୋକାନ କରିଛନ୍ତି ପଇସା ତ ଦେଉଥିବେ ନିହାତି।
ମାନେ ଆମେ ଗୋଟେ ମଣ୍ଡପ ଜାଗାରେ ବସିଛୁ, ଏଠି ତ ପଇସା ସେମିତି ଲାଗୁନି। ତ ପ୍ରଥମେ ତ ଗୋଟେ ପକୁଡ଼ି ଦୋକାନ କରିବା ପାଇଁ ପ୍ରଥମେ ଗୋଟେ ଷ୍ଟଲ୍ ଦରକାର। ଷ୍ଟଲ୍ର ଖର୍ଚ୍ଚ କମ୍ ସେ କମ୍ ପଳେଇ ଆସିବ 30,000 ଟଙ୍କା। ତାପରେ ନେକ୍ସଟ ଷ୍ଟାର୍ଟଅପ୍ ମାନେ ତା ଜିନିଷ କଢ଼େଇ ହେଇଗଲା, ୟା ତା ଛଣା ହେଇଗଲା, ୟା ତା ସାମଗ୍ରୀ ପାଇଁ କମ୍ ସେ କମ୍ ସେଇଟା 70ରୁ 80 ହଜାର ଲାଗିଯିବ। ତାର ଯେତିକି ଷ୍ଟାର୍ଟଅପ୍ ଗ୍ୟାସ୍ ଫ୍ୟାସ୍ ନେଇକି ପୁରା ତା ଷ୍ଟାର୍ଟଅପ୍କୁ ନେଇକି 80,000 ଲାଗିଯିବ। ତ କମ୍ ୟା ପାଇଁ ଗୋଟେ ପକୁଡ଼ି ଦୋକାନ କରିବା ପାଇଁ ହେଲେ କମ୍ ସେ କମ୍ ବି 1,20,000 ଟଙ୍କା ଦରକାର ହେବ।
ଗୋଟେ 5,000 ଟଙ୍କାରେ ଯଦି ଗୋଟେ ମହିଳା ଷ୍ଟାର୍ଟ କରିବ, ଏବେ ଯେଉଁ ସୁଭଦ୍ରା ଯୋଜନାରେ ଏବେ 5,000 ଟଙ୍କା ଦିଆଯିବ, ଲାଗୁଛି ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ 5,000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରିବ, ଛୋଟକାଟିଆ ବିଜନେସ୍?
ସେ 5,000 ଟଙ୍କା ତା ଘର ଚଳିପାରିବ ନା ଆଜ୍ଞା? ତା ବିଜନେସ୍ କ'ଣ କରିବ? ଜଣ ସାମାନ୍ୟ ଘର ଚଳିବା ପାଇଁ ହେଲେ କମ୍ ସେ କମ୍ 12,000 ଦରକାର ହେଉଛି ତାର ନିତ୍ୟଦିନ ଯେଉଁ ଖର୍ଚ୍ଚକୁ ନେଇକି। ଆଉ 5,000 ଟଙ୍କା କେମିତି ସେ କରିପାରିବ? ଏଇଟାକୁ ମାନେ ଆମକୁ ଦେଖିତେ ପଡ଼ିବ। ଗୋଟେ ମାନେ ମହିଳାକୁ ଆମେ ଦେଉଛନ୍ତି କି ସେ ଷ୍ଟାର୍ଟଅପ୍ ବସିବା ପାଇଁ ୟା ଷ୍ଟ୍ରଙ୍ଗ ହେବା ପାଇଁ ଆମେ ଗୋଟେ ଦେଉଛନ୍ତି ସେ କିଛି କରିବା ପାଇଁ 50,000, ୟା ଆମେ 5 ମାସରେ ଗୋଟେ 5,000 ଦେବା। ଇଏ 5,000 ସେ ଖେଳ ଘର କଥା, ସେ ମାନେ ସେ ଖାଇକି ଉଡ଼େଇ ଦେବ, ନହେଲେ ତା ବାକି ଯେଉଁ ଥିବ ସେ ତାକୁ ସୁଝିବ, ଆଉ କିଛି ନୁହେଁ, କିଛି କରିପାରିବନି।
5,000, ପ୍ରଥମେ 5,000 ଟଙ୍କା ପାଇବେ, 6 ମାସରେ 5,000, ପୁଣି 5,000, ସେ 5,000 ତ ନଥିବ, ତେବେ ବିଜନେସ୍ ଷ୍ଟାର୍ଟ କରିବ କେମିତି ମହିଳା?
ସେ 5 ମାସ କ'ଣ, ସେ 2 ଦିନ ସେ 5,000 ସରିଯାଇଥିବ। ସୁଭଦ୍ରା ଯୋଜନା ଗୋଟେ ହେଇଛି କି ମହିଳା ଗୋଟେ ତା ଷ୍ଟାର୍ଟଅପ୍ ବସଉ କି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ମୋତେ ଲାଗୁଛି ସେ 5,000ର ସମ୍ଭବ ନୁହେଁ। ୟାକୁ ବଢ଼େଇବା ଦରକାର, ନହେଲେ ଏଇ ଯୋଜନାଟାକୁ ବନ୍ଦ କରିଦେବା ଦରକାର।
ଭାଇ, ଆଉ ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁ SHG, ଭଲ ନା ସୁଭଦ୍ରା ଯୋଜନା ଭଲ?
ଆଜ୍ଞା, ଏସ୍ଏଚ୍ଜିର ଲୋକ କେତେ ବାଟ ଗଲେଣି ଆପଣ ଜାଣିଛନ୍ତି? ଏସ୍ଏଚ୍ଜିର ଲୋକ ଆଜି ଆପଣ ଗାଁ ଏରିଆକୁ ଯାଆନ୍ତୁ, ଆପଣ ତ ରହିଛନ୍ତି ଭୁବନେଶ୍ୱରର, ଲୋକଙ୍କୁ କିଛି କରିବା ପାଇଁ ଲୋନ୍ ମିଳୁଛି। ତାପରେ କିଏ ଘରେ ଧୂପକାଠି ବସେଇଲାଣି ତ କିଏ ଗୋଟେ ମେସିନ୍ ବସେଇକି ମସଲା ପେଶିଲାଣି। ଆପଣ ଗାଁକୁ କେବେ ଯାଆନ୍ତୁ, ଦେଖନ୍ତୁ ଗାଁର ଯେଉଁ ସ୍ତ୍ରୀ ଲୋକ କେତେ ଷ୍ଟ୍ରଙ୍ଗ ହେଇଗଲେଣି, ମାନେ ସେ କିଛି ବି ତା ଷ୍ଟାର୍ଟଅପ୍ ବସେଇ ପାରୁଛନ୍ତି, କାରଣ ତାଙ୍କୁ ବ୍ୟାଙ୍କରୁ ତୁରନ୍ତ ଲୋନ୍ ମିଳିପାରୁଛି ଆଉ କମ୍ ସୁଧର। ଆଉ ଗୋଟେ ଗୋଟେ ଜାଗାରେ ଯଦି ସ୍ୱୟଂ ସହାୟତା ଗୋଷ୍ଠୀ ପୁରୁଣା ହେଉଛି, ତାଙ୍କୁ ସୁଧ ବି ଦେଇତେ ପଡ଼ୁନି, ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିଯାଉଛି। ଆପଣ କେବେ ଯାଇକି ସେ ଗ୍ରାଉଣ୍ଡ ଲେବୁଲରେ ତାକୁ ଷ୍ଟଡି କରନ୍ତୁ, ମାନେ ସ୍ୱୟଂ ସହାୟତା ଗୋଷ୍ଠୀ ବେଷ୍ଟ ସୁଭଦ୍ରା ଯୋଜନାଟା।
ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଦୋକାନୀମାନେ ଏଠି ଷ୍ଟାର୍ଟ କରୁଛନ୍ତି, ବିଶେଷ କରି ଗୋଟେ ଦୋକାନ ବନାଇବା ପାଇଁ, ବିଶେଷ କରି ଆମେ ଗୋଟେ ଛୋଟ ଦୋକାନ କହିବା, ପକୁଡ଼ି ଦୋକାନ। ଯଦି ପକୁଡ଼ି ଦୋକାନ ବନାଉଛନ୍ତି, ତାର ଗ୍ୟାସ୍ ଖର୍ଚ୍ଚ, ତାର ଷ୍ଟଲ୍ ଖର୍ଚ୍ଚ, ତେବେ ତା ବିଶେଷ କରି ଗ୍ୟାସ୍ ଏବଂ ତେଲରେ ଅଧିକ ପଇସା ଯାଉଛି। ସବୁଦିନ ଯଦି ଆମେ ଗ୍ୟାସ୍ ଏବଂ ତେଲକୁ ଅଧିକ ପଇସା ଯିବ, ତାହେଲେ ଗୋଟେ ୫,୦୦୦ ଟଙ୍କାରେ ଗୋଟେ ମହିଳା କେମିତି ଷ୍ଟାର୍ଟ କରିବ ବିଜନେସ୍? ସାର୍, ଜଣେ ଯଦି ମହିଳା ଗୋଟେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିଲୁ, ଆଉ ଜଣେ ଭାଇଙ୍କ ସହିତ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। Sir, excuse me sir. Sir, Odia आता है आपको? ଓଡ଼ିଆ आता है ତ ସାର୍, ଯେଉଁ ଯଦି ଗୋଟେ ମହିଳା ବା ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବେସିକାଲି କେତେ ଟଙ୍କା ଆବଶ୍ୟକ ଲାଗୁଛି? ଆପଣ ଜଣେ ନର୍ମାଲ ଇଏ ହିସାବରେ କେତେ ଟଙ୍କା ଗୋଟେ ବିଜନେସ୍, ଗୋଟେ ଛୋଟକାଟିଆ ଗୋଟେ ପକୁଡ଼ି ଦୋକାନ ଷ୍ଟାର୍ଟ କରିବା କେତେ ଟଙ୍କା ଆବଶ୍ୟକ?
ମିନିମମ୍ 50,000, 1 ଲାଖ ତ ଦରକାର ନା।
1 ଲାଖ ଦରକାର।
ହୁଁ, ଦରକାର ନାହିଁ। ଦେଖନ୍ତୁ, ଜିନିଷ କିଣିବେ, ଏସବୁ ମାନେ ଇଏ କରିବେ, ସବୁ 1 ଲାଖ ଦରକାର ନା ନାହିଁ? କାହିଁ କହୁଛନ୍ତି କେହି ଦେଉନାହାନ୍ତି। ଲେକିନ୍ ନବୀନ ସରକାରଟା ବଢ଼ିଆ ଥିଲା।
ଯଦି ଗୋଟେ ଛୋଟ ଗୋଟେ ପକୁଡ଼ି ଦୋକାନ ଷ୍ଟାର୍ଟ କରୁଛନ୍ତି, ତାହେଲେ ତାର ଯେଉଁ ଦୋକାନ ଷ୍ଟଲ୍ର ଖର୍ଚ୍ଚ ରହିବ ଅଲଗା, ତାର କମର୍ସିଆଲ ଗ୍ୟାସ୍ ପାଖାପାଖି ୧,୫୦୦ ଟଙ୍କା ଆସିଯାଉଛି, ୧,୫୦୦ ଟଙ୍କା, ତାପରେ ତେଲ ଖର୍ଚ୍ଚ, ତାପରେ ସବୁ କିଛି ଷ୍ଟାର୍ଟ କରିବାକୁ ଗୋଟେ ୫,୦୦୦ ଟଙ୍କାରେ ହେଇପାରିବ କି?
ହୁଁ, 5,000, ହଁ, 5,000 ହେବନି।
ହେବନି?
ନାଇଁ।
ଗୋଟେ ମହିଳା କିମ୍ବା ଗୋଟେ ଲୋକ ଚାହିଁବ ୫,୦୦୦ ଟଙ୍କା ବିଜନେସ୍ ଷ୍ଟାର୍ଟ କରିବା, ତାହେଲେ ହେଇପାରିବ?
5,000 ହେବନି, କେମିତି ହେବ? ଆପଣ ନିଜେ ହିସାବ କରୁନାହାନ୍ତି। ତେଲ, ମସଲା, ଅଦା, ରସୁଣ କେତେ ହେଲାନି ଏବେ ବର୍ତ୍ତମାନ। ଦେଖ, ଏମାନେ ଯେଉଁ ବସୁଛନ୍ତି, ଭଡ଼ାରେ ବସୁଛନ୍ତି, ଯେଉଁ ଗୋଟେ ଜାଗା ମିଳୁନାହିଁ। ଏ ଯେଉଁ ମନ୍ଦିର ଅଛି, ଏ ବି ସେମାନେ ତାର ଭଡ଼ା ଦେଉଛନ୍ତି। ଆପଣ ନିଜେ ଭାବୁନାହାନ୍ତି, ଓଡ଼ିଆ ହଉ, ହିନ୍ଦୁ ହଉ, ଯିଏ ବି ହଉ, ଏତେ ପରିସ୍ଥିତି କାହିଁ ପଡ଼ିଲା?
ପ୍ରକୃତରେ ସାର୍, ଆଉ ଗୋଟେ କଥା, ଏବେ ସୁଭଦ୍ରା ଯୋଜନା ଆସିଛି, ଆପଣ ଶୁଣିଥିବେ କି ନା ଜାଣିନି, କିନ୍ତୁ ସୁଭଦ୍ରା ଯୋଜନା ମହିଳାଙ୍କୁ ଏବେ 6 ମାସରେ ୫,୦୦୦।
ଖାଲି ଓନ୍ଲି ଫର୍ ମହିଳା ଦେଲେ କ'ଣ ହେବ? ମାନେ ପୁଣି ତ ଇଏ ବି ତ ଦରକାର ନା, ହଜବେଣ୍ଡ ମାନେ କ'ଣ କରିବା? ମୋଦି ଖୋଲିଲା ଯେଉଁ ଜିରୋ ଆକାଉଣ୍ଟ ଖୋଲିଲା, ଓନ୍ଲି ଫର୍ ଲେଡ଼ିଜ୍କୁ ଦେଲେ ତ କେମିତି ହେବ କହୁନାହାନ୍ତି? ଘରର ମୁରବୀ କିଏ କହୁନାହାନ୍ତି? ଘର ଛାଡ଼ିକି ଯିବେ କି? ସେ ତ ଘର ଛାଡ଼ି ଯାଇବେନି। ମୁରବୀ ହେଉଛି ଆମେ। ଆମେ ବି କିଛି ଦରକାର। ଖାଲି ମହିଳା କଲେ କେମିତି ହେବ?
ସ୍ୱୟଂ ସହାୟତା ଗୋଷ୍ଠୀ ବା SHG ମା ମାନେ, SHG ଗ୍ରୁପଟା ଭଲ ନା ସୁଭଦ୍ରା ଯୋଜନା ଭଲ?
ସୁଭଦ୍ରା ତ ଏବେ ନୂଆ ଆସିছে। ଏ
ତଥାପି ପ୍ରଥମରୁ ଦେଖିଲେ ଲାଗୁଥିବ କି କ'ଣ SHGରେ କୋଉଠି ଲୋକ ମହିଳାମାନେ ପହଞ୍ଚୁଛନ୍ତି ଏବଂ ସୁଭଦ୍ରାରେ କୋଉଠି ପହଞ୍ଚି ପାରିବେ, ୫,୦୦୦ରେ କେମିତି ବିଜନେସ୍ ଷ୍ଟାର୍ଟ ହେବ?
5,000 ହେଇପାରିବନି। ମୁଁ ଯାହା ବି କହୁଛି, ମୋ ନାଁ ହେଉଛି ଦୁର୍ଗାପଦ ଥାପା, ବାପ ନାଁରେ 40 ଇୟର୍ସ ହେଲାନି। ଏସବୁ ତମେ କହିଦେବ। ଆଉ ମୋର କେତେ ମୋର କଥା, ନବୀନ ସରକାର ଇଏ ଯେଉଁ ସୁଭଦ୍ରା ଫୁଭଦ୍ରା ଦେଖନ୍ତୁ, ଆଗେ ଥିଲା କି ଏସବୁ? ଏସବୁ କାହିଁ କରିବାକୁ ପଡ଼ିଲା? ଓନ୍ଲି ଫର୍ ଲେଡ଼ିଜ୍କୁ ଦେଉଛି, ଲେଡ଼ିଜ୍ର ସୁରକ୍ଷା ବି ନାହିଁ ଏଇଠି ଅଛି। ଏ ଯେଉଁ କାଲକାଟା ଫାଲକାଟା ଯାହା ହେଉଛି, ଆପଣ ତ ଗୋଟେ ଝିଅ ବୋଲେ ଆମର, ମୋର ପୁଅ ଅଛି, ଝିଅ ଅଛି, ସବୁ ଅଛି। ସେଇ ହେଉଛି ଜିନିଷଟା କାହିଁକି ହେଉଛି ଏରକମ ଆପଣ?
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କେତେ ଟଙ୍କା ଆବଶ୍ୟକ। ଗୋଟେ ଯେତେବେଳେ ସୁଭଦ୍ରା ଯୋଜନା କଥା ଉଠୁଛି, ସୁଭଦ୍ରା ଯୋଜନାରେ ଜଣେ ମହିଳାକୁ ୫,୦୦୦ ଟଙ୍କା 6 ମାସରେ ଦିଆଯାଉଛି ଏବଂ ବର୍ଷକୁ ୧୦,୦୦୦ ଟଙ୍କା ଏବଂ ପୁରା 5 ବର୍ଷରେ ୫୦,୦୦୦ ଟଙ୍କା ଦିଆଯାଉଛି। ସେତେବେଳେ ଜଣେ ମହିଳା ସୁଭଦ୍ରା ଯୋଜନାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବ କି? ଯେଉଁ ଲକ୍ଷପତି ସ୍ୱପ୍ନ ଦେଖାଇଥିଲେ ବିଜେପି ସରକାର, ତାହା କେତେ ଦୂର ପୂରଣ ହେବ, ଏଇ ଯେଉଁ ୫,୦୦୦ ଟଙ୍କାର ହିଁ ଜଣାପଡ଼ିଯାଉଛି। ଏବଂ ସେଇ ଭିତରେ ଏଇ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ, ଯେଉଁପରି ବୋଧେ ପୂର୍ବରୁ SHG, BJD ସରକାରର SHG ମା ମାନେ ସ୍ୱାବଲମ୍ବୀ ହେଉଛନ୍ତି, ଏପଟେ ଲକ୍ଷପତି ଦିଦି, କେଉଁଟା ଲୋକମାନଙ୍କ ପାଇଁ ଭଲ ଏବଂ ଲୋକମାନେ କେଉଁଟା ପସନ୍ଦ କରୁଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।